ବିଭିନ୍ନ ଶିକ୍ଷାନୀତିରେ ଗରିବ ପିଲାଙ୍କୁ କରାଯାଉଛି ଉପେକ୍ଷା। ଉଚ୍ଚଶିକ୍ଷିତ ହେବା ସ୍ୱପ୍ନକୁ କରାଯାଉଛି ଧୂଳିସାତ। ପ୍ରଥମେ ଶିକ୍ଷା ଅଧିକାର ଆଇନରେ ଘରୋଇ ସ୍କୁଲରେ ଗରିବ ପିଲାଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥାକୁ ବର୍ବାଦ କଲେ। ଏବେ ଆଦିବାସୀ ପିଲାଙ୍କ ପଢ଼ା ପାଇଁ ଅନ୍ୱେଷା ସ୍କିମ୍ ବନ୍ଦ କରିବାକୁ ଯୋଜନା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ଜୋରଦାର ବିରୋଧ କରିବାକୁ ଘୋଷଣା କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିବା ପରେ କେମିତି ଆଦିବାସୀ ପିଲାଙ୍କ ପାଠ ବେସରକାରୀ ସ୍କୁଲରେ ବନ୍ଦ କରିବେ ବୋଲି ପ୍ରଶ୍ନ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସେପଟେ ଅନ୍ୱେଷା ସ୍କିମ୍ ବନ୍ଦ ହେବା ଫଳରେ ହଜାର ହଜାର ଅଭିଭାବକ କେମିତି ପିଲାଙ୍କୁ ବେସରକାରୀ ସ୍କୁଲରେ ପଢ଼ାଇବେ ବୋଲି ଗଭୀର ଚିନ୍ତାରେ ଅଛନ୍ତି। ଅନ୍ୱେଷା ପିଲାଙ୍କୁ ନେଇଥିବା ସ୍କୁଲ ଏବେ ଖାଦ୍ୟ, ସ୍କୁଲ ୟୁନିଫର୍ମ, ବହି ଦେଇପାରୁନାହାନ୍ତି। ସେମାନେ ହାତ ଟେକିଦେଲେଣି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଆଗକୁ ନିରୀହ ଆଦିବାସୀ ପିଲାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛି ଅଭିଭାବକ ମହାସଂଘ।
SC ST ପିଲାମାନେ, ସେମାନେ ଯେଉଁ ଯେଉଁ ଅଞ୍ଚଳରେ, ଉପାନ୍ତ ଅଞ୍ଚଳ, ଯେଉଁମାନେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ ଆଉ ଟିକେ ତାଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ସେମାନେ ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ରହିକି ପାଠ ପଢ଼ିପାରିବେ ଏବଂ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏ ସ୍କିମ୍ର ଲକ୍ଷ୍ୟ ଆଭିମୁଖ୍ୟ ସେୟା ଥିଲା। ଏ ସ୍କିମ୍ରେ ଯେଉଁ ପଇସା ଫଣ୍ଡ ଦିଆଯାଉନି ସ୍କୁଲମାନଙ୍କୁ, ତେଣୁ ଯାହାର ଫଳସ୍ୱରୂପ ସେଠାରେ ଯେଉଁମାନେ ପିଲାମାନେ ଅଛନ୍ତି, ସେ କୁଆଡ଼େ ଯିବେ? ସେ ବାଧ୍ୟ ହେଇକି ଯାଇ ଘରେ ବସିବେ। ଯେଉଁ ପୂର୍ବ ସରକାର ଯେଉଁଗୁଡ଼ିକ ସବୁ କରିଥିଲେ ଏତେ ଯୋଜନା, ତାକୁ ଯେମିତି ସଠିକ୍ ଭାବରେ ଚାଲିବ, ସେଥିପାଇଁ ଦାୟିତ୍ୱବାନ ହୁଅନ୍ତୁ। ଆଉ ଆପଣ ତ କ'ଣ କରିବେ ତ ବର୍ତ୍ତମାନ ତ ଦେଢ଼ ବର୍ଷ ଭିତରେ କେହି ଅନୁଭବ କରିପାରୁନାହାନ୍ତି କ'ଣ ହେବ ବୋଲି।
ଯେଉଁ ବର୍ତ୍ତମାନ Right to Education Act education କହୁଛି, ନୂଆ ଏଜୁକେସନ୍ ପଲିସିରେ ମଧ୍ୟ ସେ କହୁଛି ଯେ 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସୁଯୋଗ ପାଇବା ଉଚିତ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମଧ୍ୟ ସେମାନଙ୍କର ପିଲାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବା ଉଚିତ। ସେଇଟା କାର୍ଯ୍ୟକାରୀ ହେବା ଉଚିତ। କାରଣ ଗୋଟିଏ ପକ୍ଷରେ ନୂତନ ଶିକ୍ଷାନୀତି କହିକି ରାଇଟ୍ ଟୁ ଏଜୁକେସନ୍ କଥା କହିବା, କିନ୍ତୁ ସେ ରାଇଟ୍ ଟୁ ଏଜୁକେସନ୍ କାର୍ଯ୍ୟକାରୀ କଲାବେଳେ ସେଥିରେ ପ୍ରକୃତ ପକ୍ଷେ ଧ୍ୟାନ ନ ଦେବା, ଏଇଟା ଶିକ୍ଷାର ଭବିଷ୍ୟତ ପାଇଁ ଓ ପିଲାଙ୍କର ଭବିଷ୍ୟତ ପାଇଁ ଜମା ମଙ୍ଗଳମୟ ହେଉନାହିଁ।
ସେପଟେ ଆରଟିଇ ପାରଦର୍ଶୀ ପୋର୍ଟାଲରେ ଅନିୟମିତତା ପାଇଁ 23 ତାରିଖରେ ରିପୋର୍ଟ ଦାଖଲ କରିବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଫର୍ମ ପୂରଣ ବେଳେ ଯେଉଁ ଅଭିଭାବକଙ୍କ ସମସ୍ତ କାଗଜପତ୍ର ଠିକ୍ ଥିଲା, ସେମାନଙ୍କ ଆବେଦନ କେମିତି ରିଜେକ୍ଟ ହେଲା ବୋଲି ପ୍ରଶ୍ନ କରିଛି ଅଭିଭାବକ ମହାସଂଘ। ଛାତ୍ରଛାତ୍ରୀଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି ବୋଲି ଅଭିଯୋଗ ହୋଇଛି। ବାସିନ୍ଦା ପ୍ରମାଣପତ୍ର ଆଧାରରେ ଅନେକ ଫର୍ମ ରିଜେକ୍ଟ ହୋଇଛି, ଯାହାକି ନିର୍ଦ୍ଧାରିତ ନିୟମ ଅନୁଯାୟୀ ଅଭିଭାବକମାନେ ସଠିକ୍ ଡକୁମେଣ୍ଟ ଡିପୋଜିଟ୍ କରିଛନ୍ତି। ତେଣୁ ରିଜେକ୍ଟ କରି ପିଲାଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। ସେପଟେ ଶାସକ ଦଳର କହିବା କଥା, ସବୁ କଥାର ବିଚାର ବିମର୍ଶ ଆଲୋଚନା ଚାଲିଛି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ।
ମନେକର କନସଲଟେସନ୍ ନାହିଁ କାହାରି ସହିତ, ନିଜେ ଯାହା ନିର୍ଦ୍ଦେଶ ହେଉ କିମ୍ବା ନିଜେ ଯାହା ଭାବୁଛନ୍ତି ଠିକ୍ ବୋଲି ସେୟା କରୁଛନ୍ତି। ଯଦି ଭିଜନ୍ ଡକୁମେଣ୍ଟ ଦେଖିବେ, ସେମିତି ଗୋଟେ ସଂସ୍ଥାକୁ ଡାକି ଆଣିକି ଭିଜନ୍ ଡକୁମେଣ୍ଟ ତିଆରି କରେଇଦେଲେ, ସେମିତି କ'ଣ ହେବା କଥା? ତାହେଲେ ସେଥିରେ ସେମାନେ କ'ଣ ସବୁ ସେମାନେ ୟେସ୍ ମ୍ୟାନ୍, ସରକାର ଯାହା କହିବେ ବଢ଼ିଆ କରୁଛନ୍ତି, ଠିକ୍ କରୁଛନ୍ତି କହିକି ସରକାରଙ୍କଠୁ ଫାଇଦା ନେଉଛନ୍ତି। ତାଙ୍କର କନେକ୍ସନ୍ ଅଛି ବାହାରେ, ତେଣୁ ପଇସାଟା ମୋବିଲାଇଜ୍ କରିପାରୁଛନ୍ତି ଆଉ ଏଠି ବସିଛନ୍ତି ଆଉ ମନ ଇଚ୍ଛା ମେଟେରିଆଲ୍ ଡେଭଲପ୍ କରିକି ପଠାଇ ଦେଉଛନ୍ତି ସ୍କୁଲକୁ।
କେଉଁ ଯଦି ନ କରୁଛନ୍ତି, ଯଦି କେଉଁଠିରେ ଅଛି, ସେଇଟା ଆମ ଦୃଷ୍ଟିକୁ ଆଣିଲେ, ସରକାରଙ୍କ ଦୃଷ୍ଟିକୁ ଆଣିଲେ ଆମେ ତା'ର ପ୍ରତିକାର ନିଶ୍ଚୟ କରିବୁ। ରିଭ୍ୟୁ ହେଉଛି, ଆକ୍ଚୁଆଲି କ'ଣ ସେ ଥିଲା, କେମିତି ପ୍ରୟୋଗ ହେଉଥିଲା, ଠିକ୍ ଭାବେ ହେଉଥିଲା କି ନାହିଁ, ତାକୁ ଆମେ ରିଭ୍ୟୁ କରୁଛୁ। ସେ ରିଭ୍ୟୁ କରିବୁ ଏବଂ ତା ଦେହରେ ଯେଉଁ ଅଛି ସର୍ଟକମିଂସ୍, ସେ ସର୍ଟକମିଂସ୍ ମଧ୍ୟ ଆମେ ଆଡ୍ରେସ୍ କରିବୁ ଏବଂ ଯେମିତି କୌଣସି ନିର୍ଭୁଲ ଭାବେ ଯେମିତି ସେ ପ୍ରୟୋଗ ହେବ, ସେ କଥା ମଧ୍ୟ ଦେଖିବୁ।
ଆରଟିଇ ହେଉ କିମ୍ବା ଅନ୍ୱେଷା, ସବୁଥିରେ କ୍ରିୟାନ୍ୱୟନକୁ ନେଇ ଚର୍ଚ୍ଚା ହେଉଛି। ତେଣୁ ଏହା କେତେଦୂର ପିଲାଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟକାରୀ ହେବ, ତାହା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।